ଦେଖିବା କି ଏଠି ଶୁଣିବାକୁ ପାଇଲେ କି ଏଠି ଅଛନ୍ତି ଆମର ଆତଙ୍କବାଦୀ ମାନେ। ଆସନ୍ତୁ ଦେଖିବା କ'ଣ ପ୍ଲାନ୍ କରୁଛନ୍ତି। କ୍ୟାମେରାମ୍ୟାନ୍।
सलाम भाई, सलाम वालेकुम। अरे साधु, ଅବଦୁଲ, ଷ୍ଟେଲେନ, ଆରେ ଗୋଟେ କୋଉଠି ଗୋଟେ ବ୍ଲାଷ୍ଟ କରିବା ଭଲରେ କୁହରେ।
ହଁ ଭାଇ।
ହଜାର ହଜାର ମୋର ମର୍ଡର କରିବାର ଅଛି।
ହଁ ଭାଇ, ରୁହ ଆଜ୍ଞା। ଭାଇ, ଅଗଷ୍ଟ 15।
ହଁ ଭାଇ, ଠିକ। ଆରେ ତୁ ଜାଗା ଦେଖିଛୁ କି ରେ ଅବଦୁଲ?
ଦେଖିଛ ଭାଇ।
ଆରେ ସେ ଜାଗା କୁହରେ।
ଯା।
ଆରେ ଅଗଷ୍ଟ 15 ଯେ, ଆରେ ଏମିତି ଜାଗା ଗୋଟେ କୁହ ଯୋଉଠିକି ଭିଡ଼ ଥିବ, ହଜାର ହଜାର ଲୋକ ଥିବେ, ସେଇ ଜାଗାରେ ମୋର
ସ୍କୁଲ କରିବା, ସ୍କୁଲ।
ହଁ ଭାଇ, ହଁ।
ହଁ ଭାଇ।
ସ୍କୁଲ କରିବା।
ଆରେ ସେ ଜାଗା ଦେଖିଛ?
ହଁ ଭାଇ।
ହଁ ଭାଇ, ଦେଖିଛୁ।
ଆରେ ତାହେଲେ ବମଟା ବ୍ଲାଷ୍ଟ ସେଇଠି କରିବା।
ହଁ ଭାଇ, ଆମର ଭାଇ, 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 ଆମର ବହୁତ ଲାଭ ହବ।
ବହୁତ ଲାଭ ହବ ଭାଇ।
रुको रे, मैं एक बम लाया हूँ।
ଭାଇ, ଦେଖାया।
अरे ये एक बम है, ऐसा बम ଯୋଉଟା ବି ଏଇଟା ମୋଡ଼ିଲେ ଆକ୍ଟିଭ ହବ, ହେଲା?
ହଁ ଭାଇ।
ଆକ୍ଟିଭ କରିଦେଇ ଆସିବ।
ହଁ ଭାଇ।
15 ତାରିଖ ଦିନ ଠିକ 8:30ରେ ଇଏ ଯେତେ ଟାଇମ୍ ଘୁରି ଘୁରି ଯାଉଥିବ, उतना ही एक्टिव होता जाएगा और हाँ भाई, हाँ।
भाई।
एकदम बूम हो जाएगा रे।
भाई।
उसको लगाने के लिए कौन कौन जाएगा, बोलो?
ଭାଇ।
भाई, मिल जाएगा।
मिल जाएगा।
भाई।
ठीक है।
जाएंगे भाई, हम दूर जाएंगे।
और टेलेंट को भी ले जाना।
हाँ, आ गया भाई।
ଆଜି ଯାଇକି ବମଟା ଲଗେଇ ଦେଇ ଆସିବ।
ଓକେ ଭାଇ।
ଠିକ ଅଛି।
ହଁ ଭାଇ।
କରିଦେଇକି କହିବ।
ଭାଇ, ହାତ ମିଳେଇବ।
ସଲାମ ଆଲାଇକୁମ।
ଦେଖନ୍ତୁ କେଉଁଭଳି ଭାବରେ ସେ ପ୍ଲାନ୍ କରୁଛନ୍ତି ମୋ ଦେଶକୁ ଧ୍ୱଂସ କରିବା ପାଇଁ। ସେ ଏଭଳି ଦିନରେ କି ଅଗଷ୍ଟ 15ରେ ସେ ଚାହିଁଛନ୍ତି ବି କାମ କରିବା ପାଇଁ। ଆମେ ଯାହା ହେଇଯାଉ, କିଛି ବି ହେଇଯାଉ, ଆମ ଆତଙ୍କବାଦୀ ଠାରୁ ଆମ ଦେଶକୁ ବଞ୍ଚିବାକୁ ପୁରା ଚେଷ୍ଟା କରିମୁ। ଜୟ। ଦେଖନ୍ତୁ, ବହୁତ କଷ୍ଟରେ ତାଙ୍କ ପିଛେ ପିଛେ ଆଇଛି ମୁଁ, ଆଉ ବହୁତ କଷ୍ଟରେ ଆଇଛି, କାହିଁକିନା ସେ କେଉଁଭଳି ଭାବରେ ବମ୍ ଲଗାଇବାକୁ ଯାଉଛନ୍ତି ଆଗରେ, ବହୁତ କଷ୍ଟରେ ଏବଂ ଲୁଚି ଲୁଚିକା ଯାଉଛି।
ଆଜ୍ଞା, ଆଇଗଲେ ଭାଇ। ଦେଖ, ସବୁ ସେଠି ମିଟିଂ କରିଛନ୍ତି। ଦେଖ, ଏପଟେ ସ୍କୁଲ ଅଛି, ଘର ବି ଏପଟେ ଅଛି। ଠିକ ଅଛି, ମୁଁ ତାକୁ ଯାଇ ସେଟ୍ କରିକି ଆସେ, ତମେ ଦେଖ, ଚାରିଆଡ଼େ ଦେଖୁଛ, ପୁଲିସ ଫୁଲିସ ଆସେ।
ଭାଇ, ଲଗେଇଦେଲ?
ପୁରା ଓକେ।
ଭାଇ।
ହଉ, ଦେଖିଅ, ହାତ ଦିଅ। କିଏ ଭାଇ ଦେଖା ସେଠି।
ଆତଙ୍କବାଦୀ ମୋ ପଛରେ ପଡ଼ୁଛନ୍ତି, ଜଲ୍ଦି ରଖିଦେଇ ପଳେଇବି।
ଭାଇ, କଲ୍ କରିବା, ରୁହ, ମାରନି ଆଉ।
ଗଲା। ହ୍ୟାଲୋ, ହଁ କୁହରେ, କ'ଣ ହେଲା? ଆରେ, ତମର ଭିଡ଼ିଓ କରିଥିଲା, ତା କୋଉଠି ରଖିଛ? ठीक ଅଛି, मैं अभी जाके पहुंच रहा हूँ। କୋଉଠି ଅଛି? ଭାଇ, ଭାଇ ଆସିଲେ, ଭାଇ ଆସିଲେ, ଭାଇ ଏଇ ସେଇ ପିଲା, ଏଇ ସେଇ।
ହଁ ଭାଇ।
ରେକର୍ଡିଂ କରିଥିଲା?
ହଁ ଭାଇ।
ଏଇ, କ'ଣ ପ୍ରୁଫ୍ ରଖିଛୁ ଦେଖ। କୋଉଟାରେ ଭିଡ଼ିଓ କରୁଛୁ କିରେ?
ଦେଖେ ମାନେ।
ଆରେ, ଭଲରେ କହୁଛୁ ତତେ, ଦେଖାଇ ଦେ ରେ। ଆରେ, କହିବୁ ନା ନାଇଁ ରେ?
କହିବେନି।
ଆରେ, କହିଦେ। ଆରେ, ତୋର ଯଦି ଜୀବନ ପ୍ରତି ଲୋଭ ଅଛି କହ, ନହେଲେ ମୋ ପିଲାଙ୍କୁ କହିବି, इतना मरेंगे साला तू कुत्ते की मौत।
କହିବେନି। ମରିଗଲେ ବି କହିବିନି।
ଆରେ, ମର୍ଡର ଷ୍ଟାର୍ଟ। ଏବେ କହ, ଏବେ କହ।
ମତେ ମାରିଦିଅ ପଛେ, ମୁଁ କହିବିନି। କୋଉଠି ରଖିଛୁ କହିବିନି।
ତାହେଲେ କଣ କହୁଛ, ମାରିଦବା?
ମାରିଦିଅ ଭାଇ।
ଏଇ, ସେଇଠି ଆଗରୁ ଗୋଟେ ଗଛ ଦେଖାଯାଉଛି, ସେଇ ଗଛ ପାଖକୁ ନେଇ ଚାଲ, ତାକୁ ଫିଙ୍ଗିଦବା ସେଇଠି, ଚାଲ।
ଏଇ, ସେଇ ଜାଗାରେ ଫିଙ୍ଗି ଦିଅ ତାକୁ, ଫିଙ୍ଗି ଦିଅ, ଜଲ୍ଦି ପଳେଇବା। ଏଇଠି ପକାଇ ଦିଅ, ପଳେଇବା। ଏଇଠି ତୁମ ପକାଇ ଦିଅ, ଜଲ୍ଦି ପଳେଇବା, ପଳେଇବା। ଆଜି କେତେ କାମ, କେତେ ଗଛ ପତ୍ର କିଏ ଲଗେଇଛନ୍ତି
ମାଲୋ, ଆଜି କେତେ କଷ୍ଟ ସହି ହଉନି, ଅଣ୍ଟା ମଣ୍ଟା ସବୁ ଗଲାଣି। କ'ଣ କରିମି ଆଜି? ଟିକେ ଛାଇ ଜାଗାରେ ବସିକି ଯିବା ଦେଖି ଦେଖିବା। ଭାଇ, ଭାଇ, କିଏ ତମେ? ଭାଇ, ତମେ କିଏ? ଭାଇ, କିଏ ତମେ? ପାଣି ଦରକାର। ଭାଇ, କିଏ? ଭାଇ, ଭାଇ, ପୁଲିସ କଲ୍ କରିବି। ହଁ ଭାଇ।
ଜଲ୍ଦି କର,
ପୁଲିସ କଲ୍ କର। ହ୍ୟାଲୋ।
ତମ ନାଁରେ ଗୋଟେ କମ୍ପ୍ଲେନ୍ ଅଛି, ଜାଣିଛ? ତମ ଟ୍ରେଡର୍ସର ମ୍ୟାନେଜର ତ? ତମ ମାଲିକ କହିବ, ତମ ମାଲିକ କ'ଣ ରିଜେକ୍ଟ ସିମେଣ୍ଟ ସବୁ ବେପାର କରୁଛି? କୋଉ କଣ୍ଟ୍ରାକ୍ଟର ସବୁ ଦଉଛି?
ଦେଇନ, ସିଏ କ'ଣ ମିଛ କଥା କହିବେ?
ସେମିତି କିଛି ନୁହେଁ। ତମ ମାଲିକ କହିବ, ସେ ଯାଇକି ଆମକୁ ଦେଖା କରିବ, ବୁଝିଗଲା? ଆଉ ତମର ଏଠି ଠିକ୍ ଠାକ୍ ଚାଲିଛି ନା ତମେ ଆମକୁ ମିଛ କଥା କହୁଛ?
ସାର୍, ଠିକ୍ ଠାକ୍ ଚାଲିଛି ଆଉ।
ହ୍ୟାଲୋ।
ଆରେ।
ହଁ, ସ୍ୱଚ୍ଛତାନରୁ କହୁଛି। ହଁ ସାର୍, ମୋର ଗୋଟେ କେସ୍ ରହିଛି। ହଁ, ବଜାର ଢେଙ୍କାନାଳ। ହଉ ସାର୍, ରହୁଛି।
ହ୍ୟାଲୋ, ମିଷ୍ଟର ଜେନା ସ୍ପିକିଂ। ଆଜ୍ଞା, କ'ଣ ହେଇଛି ଆଜ୍ଞା? କେଉଁଠି ହେଇଛି? ଓ, ଆପଣ ତାକୁ ଥାନ୍ତୁ, ଆମେ ଯାଇ ପହଞ୍ଚୁ। ଆଜ୍ଞା, ଆପଣ ଥାଆନ୍ତୁ ତା ପାଖରେ, ଆମେ ଯାଇ ପହଞ୍ଚୁ। କିଏ ଛୁଇଁବେନି ଆଜ୍ଞା, ଆମେ ଯାଇ ପହଞ୍ଚିଲା ପରେ ତାପରେ ଆଉ ଠିକ୍ ଅଛି। ହଉ, ଆମେ ଆସୁଛୁ, ତମେ ଯାଇକି ଦେଖା କର।
ପଇସା ଆଜ୍ଞା,
ନାଇଁ ସାର୍, ସେ ସାର୍ ଗୋଟେ ବର୍ଡର କ'ଣ ହେଇଛି ସାର୍।
ହଉ, ତମେ ଯାଇ 4ଟା ବେଳେ ଦେଖା କରିବ।
ଦେଖା କରିବ ନା।
ସାର୍, ଆମର ଯିବା ତ ଲେଟ୍ ହେବ। ସେ ଷ୍ଟାଫ୍ ଦୁଇଟାଙ୍କୁ ଫୋନ୍ କରିଦିଅନ୍ତୁ, ସେ ପଳଉନ୍ତୁ।
ଷ୍ଟାଫ୍ ଦୁଇଟା ପଠେଇ ଦେଉଛି।
ସେ ପୁଣି ଲୋକ।
ଯାଇକି।
ହ୍ୟାଲୋ ସାର୍। ହଁ ସାର୍, 3 ନମ୍ବର ରୋଡ଼ ଯାଇ
ସାର୍, ପୁଲିସ।
ସାର୍, ଭିଡ଼ିଓ କରୁଥିଲା ମେଡିକାଲ ନାହିଁ। ସାର୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ଆସିଥିଲି ସାର୍।
କ'ଣ କେମିତି କ'ଣ ହେଲା?
ସାର୍, ବିଲରେ କାମ କରୁଥିଲି, ଦେଖିଲା ବେଳକୁ ଆସିକି ଏଠି ବସ୍ତା ହଉଛି। ମୁଁ ସାର୍, ମୁଁ ଦେଖିଲା ବେଳକୁ ପଡ଼ିଛି, ମାରିକି ତାକୁ
କେତେ ସମୟ ହେଲା ପଡ଼ିଲେ?
ଅଧଘଣ୍ଟେ ହବ ସାର୍।
ଅଧଘଣ୍ଟା ହେବ। ତମେ ବସିକି ତାହେଲେ ଫାଷ୍ଟ ତମେ।
ଆଗ ଦେଖିଥିଲା କି ପରେ ନା?
ସେଇ ବିଲକୁ ଆସିଲି, ବିଲରୁ ଆସିଲା ବେଳକୁ ଦେଖିଲା ଇଏ ପଡ଼ିଛି।
ବଞ୍ଚି ସାର୍।
କେମିତି କ'ଣ ହେଲା?
ପାଣି ଆଣିଲ, ପାଣି ଆଣିଲ।
ହାତ ଟିକେ। ତମକୁ କିଏ ମାଇଲା, କ'ଣ କଲା, କ'ଣ ହେଇଥିଲା ତମର? କ'ଣ ହେଇଥିଲା ତମର?
ଉଠା ତାକୁ, ଠିଆ ହେଇଛି ଏଠି କ'ଣ କରୁଛୁ? ଉଠଉନୁ।
ବସ ତାକୁ, ବସ। କ'ଣ ହେଇଥିଲା?
ତମେ ଦୂରେଇ ରହ।
ସାର୍, ମୁଁ ମୋଟୁ ଟିଭିର ସାର୍ ଗୋଟେ ରିପୋର୍ଟର ସାର୍। କ'ଣ ହେଲା କି ମୁଁ ସେଇଠି ଆସୁଥିଲି ସାର୍, ଆତଙ୍କବାଦୀମାନେ ସାର୍ ପ୍ଲାନ୍ କରୁଛନ୍ତି ଆମ ଅଗଷ୍ଟ 15 କରେଇ ଦେବେନି ସାର୍। କିଛି ବି କରନ୍ତୁ ସାର୍। ମୁଁ ସାଙ୍ଗରେ ସାର୍ ଭିଡ଼ିଓ କରିଦେଇଛି ପୁରା, ଯୋଉଠି ସେ ବମ୍ ଲଗେଇଛନ୍ତି ଭିଡ଼ିଓ ସାର୍। ଗୋଟେ ଠାକୁରଙ୍କ ପାଖରେ ଗୋଟେ ବରଗଛ ଅଛି, ସେଇଠି ରଖିଛି ସାର୍। ପ୍ଲିଜ୍ ଯାଇକି ସାର୍ ଜଲ୍ଦି ଭିଡ଼ିଓଟା ଆଣନ୍ତୁ ଆଉ ତାଙ୍କୁ ଜଲ୍ଦି ସାର୍ ଧରିକି ଆମ ଦେଶକୁ ବଞ୍ଚନ୍ତୁ ସାର୍। ଠିକ୍ ଅଛି ସାର୍।
ମେଡ଼ିକାଲ, ମେଡ଼ିକାଲ ନେଇକି।
ସାର୍, ଏଇ ସେଇ ଜାଗା ବୋଧେ ବରଗଛ ଅଛି।
ତୁ ଏପଟିକି ଯା, ତୁ ସେପଟିକି ଯା। ତୁମେ ସିଆଡ଼େ ଯାଅ ପଟ୍ଟନାୟକ, ମୁଁ ଏପଟକୁ ଦେଖୁଛି। ସାର୍, ପାଇଗଲି। ନେଇକି ଆସ, ନେଇକି ଆସ। ଆରେ, ଆଉ କିଛି ପ୍ରୁଫ୍ ଅଛି? ଖୋଜ ଚାରିଆଡ଼େ।
ଆଜ୍ଞା ସାର୍।
ଖୋଜ ଚାରିଆଡ଼େ, ଖୋଜ।
ସାର୍, ପିଟିଗଲା।
ସାର୍, ଆଉ ପ୍ରୁଫ୍ ନାହିଁ।
ତ ଖୋଜୁଥାଉ, ଆଉ କ'ଣ ଅଛି ଖୋଜୁଥାଉ, ଖୋଜୁଥାଉ।
ମୁଁ ସେପଟେ ଖୋଜିବି, ଏପଟେ ଖୋଜିବି।
ଦେଖନ୍ତୁ କେଉଁଭଳି ଭାବରେ ସେ ପ୍ଲାନ୍ କରିଛନ୍ତି ମୋ ଦେଶକୁ ଧ୍ୱଂସ କରିବା ପାଇଁ। ସେ ଏଭଳି ଦିନରେ କି ଅଗଷ୍ଟ 15ରେ ସେ ଚାହିଁଛନ୍ତି ବି କାମ କରିବା ପାଇଁ। ଆମେ ଯାହା ହେଇଯାଉ, କିଛି ବି ହେଇଯାଉ, ଆମ ଆତଙ୍କବାଦୀ ଠାରୁ ଆମ ଦେଶକୁ ବଞ୍ଚିବାକୁ ପୁରା ଚେଷ୍ଟା କରିବୁ।
ଏଟା ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି। ଏ ଶନିରାଜ, ଇଧର।
ଆଜ୍ଞା।
ବଡ଼ ଗୋଟେ ପ୍ଲାନ୍ କରୁଛନ୍ତି, କୋଉ ଗୋଟେ ବମ୍ ପାସ୍ କରିବେ। ଚାଲନ୍ତୁ ଦେଖିବା ଆଉ କ'ଣ।
ସାର୍, ଆଉ ଗୋଟେ ଭିଡ଼ିଓ ଅଛି।
ଦେଖନ୍ତୁ କୋଉଭଳି ଭାବରେ ସେ ବମ୍ ସେଟ୍ କରୁଛନ୍ତି ଲଗେଇବା ପାଇଁ ଏଇ ଜାଗାରେ। ଭଲିକି ଦେଖନ୍ତୁ କୋଉ ଭଳିଆ ସେଟ୍ କରୁଛନ୍ତି, ଆଉ ଉପରେ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ ଭଲିକି।
ସେ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି।
ସାର୍, ଏଇ ଜାଗାରେ ସେ ବ୍ଲାଷ୍ଟ କରିବେ। ଅଗଷ୍ଟ 15 କରୁଛନ୍ତି ସେମାନେ।
କ'ଣ କରିବା?
ସାର୍, ଏ ଭିଡ଼ିଓରେ ଜଣାପଡ଼ୁଛି ଏଇଠି ତାଙ୍କ ଆଡ୍ଡା। ସାର୍, ଫାଷ୍ଟ ଭିଡ଼ିଓରେ ଦେଖନ୍ତୁ।
ଠିକ୍ ଅଛି, ଏଇ ଜାଗାକୁ ତମେ ଯାଇକି ଏନକାଉଣ୍ଟର, ତମକୁ ଅର୍ଡ଼ର ଦେଲି, ଯାହାକୁ ଦେଖିବ ଏନକାଉଣ୍ଟର କରିବ। ତମକୁ ଯାହାକୁ ସନ୍ଦେହ ହବ ତାକୁ କରିବ, ଭଲ ଲୋକଙ୍କୁ କରିବନି।